ଫାଇନାଲି ଆମର ଅନୁଭବ ଭାଇ ବିଜେପିକୁ ପଳେଇ ଯାଇଛନ୍ତି। ଆଉ ତାଙ୍କ ଉପରେ ମହା ଯେଉଁ ଆମର ସିଦ୍ଧାନ୍ତ ମହାପାତ୍ର ତ ଗୋଟେ ଯେଉଁ ଦେଇଥିଲେ ଷ୍ଟେଟମେଣ୍ଟ, ଆପଣମାନେ ଶୁଣିଥିବେ। ଯଦି ନ ଶୁଣିଛନ୍ତି, ଯାଆନ୍ତୁ ଭାଇ, ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ରେ ଅଛି, ଶୁଣିଦେବେ। ଆଉ ଆଙ୍କୁ ନେଇକି ଗୋଟେ ମୋର ମାନେ ଗୋଟେ ବଡ଼ ନ୍ୟୁଜ୍ କି ଭାଇ ଶୁଣିବାକୁ ମିଳୁଥିଲା କି ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର ଗୋଟେ ଫିଲ୍ମରେ ଆସିବେ, ଗୋଟେ ଫିଲ୍ମରେ, ଆଉ ସେଥିରେ ଖଳନାୟକ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ରହିବେ। ଆଉ ଦେଖନ୍ତୁ, ମୁଁ ମୂଳରୁ ବି କହିଥିଲି, ସିଦ୍ଧାନ୍ତ ମହାପାତ୍ରକୁ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭାବରେ ଯେଉଁଟାକି ୟୁଟିଲାଇଜ୍ କରିପାରୁନି। କ'ଣ କେମିତି ତାଙ୍କ କ୍ୟାରେକ୍ଟରକୁ ଦେଖାଯିବା ଦରକାର, ସେମିତି କରିପାରୁନାହାନ୍ତି। ଆଉ ମୋତେ ଲାଗୁନାହିଁ କି ଅନୁଭବ ମହାନ୍ତି ସହିତ ଫିଲ୍ମ କଲେ ବି ସେପରି କିଛି ୟୁଟିଲାଇଜ୍ କରିପାରିବେ। ସେ ଯାହା ବି ହଉ, ଅନୁଭବ ମହାନ୍ତିର ଗୋଟେ ଟିଜର୍ ଆସିଥିଲା, ଫାଷ୍ଟ ଲୁକ୍ କୁହୁଡ଼ିର। ସେ ଭାଇ ଗୋଟେ ମାନେ କ'ଣ ସେ ଡାଇଲଗ୍ ମାରିଛି, ପୁରା ଯାତ୍ରା ଡାଇଲଗ୍ ହେଇଯାଇଛି। ମାନେ କ'ଣ ଆଉ କହିବି, ସେ ସଂସ୍କୃତରେ ଯାହା ବି କହିଛନ୍ତି, ପୁରା ଯାତ୍ରା ଡାଇଲଗ୍ ହେଇଯାଇଛି। ଟିକେ ବି ଭଲ ଲାଗୁନି, ଓଭର ଆକ୍ଟିଂ ହେଇଯାଉଛି ଭାଇ। ମାନେ ରାଗିବନି ଅନୁଭବ ଫ୍ୟାନ୍ ମାନେ, ସତ କଥା କହିଲି। ଆପଣମାନଙ୍କୁ ବି ଲାଗିଥିବ, ହଁ ଭାଇ, ଇଏ ଓଭର ଆକ୍ଟିଂ କରୁଛି। ଦେଖନ୍ତୁ, ଯାହା ବି ହଉନା କାହିଁକି, ରାବଣ ଯେଉଁ ଫିଲ୍ମ ଆସିବାକୁ ଯାଉଛି, ସେଥିରେ ସିଦ୍ଧାନ୍ତ ମହାପାତ୍ର ଭଳି ଆକ୍ଟରଙ୍କୁ ଯେଉଁଟାକି ଭିଲିଆନ୍ କରିଲେ ବହୁତ ଭଲ ହୁଅନ୍ତା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ପଇସା କମାନ୍ତା। କାହିଁକିନା ସିଦ୍ଧାନ୍ତଙ୍କର ଫ୍ୟାନ୍ ଫଲୋଇଂ ଅନୁଭବ ମହାନ୍ତି ଠାରୁ ଅଧିକ।